ହ୍ୟାଲୋ ପିଲାମାନେ, ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ହିଷ୍ଟ୍ରି ବା ଇତିହାସ ଯାହାକୁ କୁହାଯାଉଛି, ତାର ଆମେ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ, ତାର ଆଜି ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ତ ଏଇ ବିଷୟଟିର ନାଁ ଥିଲା ସ୍ବତନ୍ତ୍ରଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ଏହି ବିଷୟଟିକୁ ଆମେ ଭଲସେ ପଢ଼ି ଦେଇଥିଲେ ବା ବୁଝି ଦେଇଥିଲେ, ସେସବୁ ଭିଡ଼ିଓ ଆମ ପ୍ଲେଲିଷ୍ଟରେ ଭଲସେ ଅଛି, ଯାଇକି ଦେଖିଦେବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କର, ତୁମମାନଙ୍କୁ ମିଳିଯିବ। ତ ସେ ବିଷୟଟି ଯେହେତୁ କମ୍ପ୍ଲିଟ୍ ହୋଇଥିଲା, ମୁଁ କହିଥିଲି ଯେ ବିଷୟଟି କମ୍ପ୍ଲିଟ୍ ହେଲା ପରେ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆଜି ଆମେ ସେଇ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯେଉଁ ପାଖରେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ପ୍ରେସ୍ କର। ଯେଉଁମାନଙ୍କୁ ନୋଟିଫିକେସନ୍ ରେଗୁଲାର ପହଞ୍ଚୁନି, ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର। ତାପରେ ତୁମକୁ ବହୁତ ଜଲ୍ଦି ଆମର ନୋଟିଫିକେସନ୍ ମିଳିଯିବ। ଆମର ରେଗୁଲାର ଭିଡ଼ିଓ ଆସୁଛି। କିଛି ଦିନ ବନ୍ଦ ଥିଲା, ଯେହେତୁ ଦଶହରା ପର୍ବ ଚାଲିଥିଲା। ତେବେ ରେଗୁଲାର ପ୍ରତ୍ୟେକ ଦିନ ଭିଡ଼ିଓ ଆସିବାକୁ ଲାଗିବ। ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ଏଇ ଦଶମ ଶ୍ରେଣୀ ଇତିହାସର କୋଶ୍ଚିନ୍ ଆନ୍ସର ଡିସ୍କସନ୍। ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ କହୁଛି ନା, କେବେ ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ? ଦେଖିଦିଅ ଭଲସେ କୋଶ୍ଚିନ୍ ଆଉଥରେ କ'ଣ କହୁଛି ନା, କେବେ ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ? କେଉଁ ମସିହାରେ ଇଂରେଜ ସରକାର ଓଡ଼ିଶାକୁ ଗୋଟେ ନୂତନ ପ୍ରଦେଶର ମାନ୍ୟତା ଦେଇଥିଲେ? ସେ ହେଇଥିଲା କେତେ ନା 1935 ମସିହାରେ। କେବେ? 1935 ମସିହାରେ ଗୋଟେ ହେଇଥିଲା ଆମର କ'ଣ ନା ଭାରତ ଶାସନ ଆଇନ। କ'ଣ ହେଇଥିଲା ନା ଭାରତ ଶାସନ ଆଇନ। ସେଇ 1935 ଭାରତ ଶାସନ ଆଇନ ଅନୁଯାୟୀ ଓଡ଼ିଶାକୁ ଗୋଟେ ନୂତନ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା। ପିଲାମାନେ, ବୁଝିପାରିଲ ଡିଟେଲ୍ସରେ ମୁଁ କ'ଣ କହିଲି ନା ଓଡ଼ିଶାକୁ ନୂତନ ପ୍ରଦେଶର ମାନ୍ୟତା ଇଂରେଜ ସରକାର 1935 ମସିହାରେ ପ୍ରଦାନ କରିଥିଲେ। ଆମେ ଯିବା ଦୁଇ ନମ୍ବରକୁ। ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା, 1935 ମସିହାରେ ଯୋଉ ଗଠିତ ହୋଇଥିଲା ବା ଗଠନ କରାଯାଇଥିଲା, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଥିଲା? ଟୋଟାଲ ଜିଲ୍ଲା କେତୋଟି ଓଡ଼ିଶାରେ ଥିଲା? ହେଲା, ତ ଦୁଇ ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, 1935 ମସିହାରେ ଗଠନ ବା ଗଠିତ ହୋଇଥିବା ଓଡ଼ିଶାରେ ମୋଟ କେତୋଟି, ହେଲା, ମୋଟ କେତୋଟି ଜିଲ୍ଲା ଥିଲା ବା ଡିଷ୍ଟ୍ରିକ୍ଟ ଥିଲା? ତ 1935 ମସିହାରେ ଯେତେବେଳେ ନୂତନ ଓଡ଼ିଶା ପ୍ରଦେଶ ଗଠନ କରାଗଲା, ସେଇ ସମୟରେ ଓଡ଼ିଶାରେ ମାତ୍ର ଛଅଟି ଜିଲ୍ଲା ଥିଲା। କେତୋଟି? ଏଠି ଲେଖିଦଉଛି ଆନ୍ସର ଏ ଉପରେ, ଛଅଟି ଜିଲ୍ଲା ଥିଲା, ଦେଖିଦିଅ। ହେଲା, ତ ମାତ୍ର ଛଅଟି ଜିଲ୍ଲାକୁ ନେଇ ଓଡ଼ିଶା ତିଆରି କରାଯାଇଥିଲା। ସେ ସବୁ ଜିଲ୍ଲା ଗୁଡ଼ିକ ମୁଁ କହିଦଉଛି କ'ଣ କ'ଣ ନା, ଗୋଟେ ଥିଲା ଆମର କଟକ, ତାପରେ ପୁରୀ, ତାପରେ ବାଲେଶ୍ୱର, ତାପରେ ସମ୍ବଲପୁର, ତାପରେ ଗଞ୍ଜାମ, ତାପରେ କୋରାପୁଟ। ଏଇ ଛଅଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ପିଲାମାନେ, ବୁଝିପାରିଲ? ତାପରେ ଆସିଲା ପିଲାମାନେ ତିନି ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ କହୁଛି ନା, 1935 ଭାରତ ଶାସନ ଆଇନ ଅନୁଯାୟୀ ଓଡ଼ିଶାର ରାଜଧାନୀ କେଉଁଠି ପ୍ରତିଷ୍ଠା କରାଯିବ ବୋଲି ସ୍ଥିର କରାଗଲା? ତାହେଲେ 1935 ମସିହାରେ ଯୋଉ ଭାରତ ଶାସନ ଆଇନ କରାଯାଇଥିଲା, ତାହା ଅନୁଯାୟୀ ଓଡ଼ିଶାର ରାଜଧାନୀ, ଯୋଉ ଓଡ଼ିଶା ପ୍ରଦେଶଟି ଗଠନ କରାଗଲା, ତାର ଗୋଟେ ରାଜଧାନୀ ବି ସ୍ଥିର କରାଯିବ। ତ ସେ ରାଜଧାନୀଟି କେଉଁଠି ପ୍ରତିଷ୍ଠା କରାଯିବ ବୋଲି ସ୍ଥିର କରାଗଲା? ତ ସେଇଟା ହେଲା ଆମର କ'ଣ ପିଲାମାନେ? କଟକ ଠାରେ। ହେଲା, କୋଉଠି? କଟକ ଠାରେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା କରାଯିବ ବୋଲି ଯୋଉ ଭାରତ ଶାସନ ଆଇନ କରାଯାଇଥିଲା 1935 ମସିହାରେ, ସେଇଟାରେ ହିଁ ସ୍ଥିର କରାଯାଇଥିଲା। ତ କିଛି ପିଲା ଭୁବନେଶ୍ୱର ଲେଖିଦେବେ ନା, ଭୁବନେଶ୍ୱର ସ୍ୱାଧୀନତା ପରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଚାରି ନମ୍ବର କ'ଣ କହୁଛି ନା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ହେଲା, ଓଡ଼ିଶାର ଯୋଉ ପ୍ରଥମ ରାଜ୍ୟପାଳ, ଯେତେବେଳେ ଓଡ଼ିଶା ଗୋଟେ ନୂତନ ପ୍ରଦେଶ ଭାବରେ ଗଠନ କରାଗଲା, ତାର ଗୋଟେ ରାଜ୍ୟପାଳ ରହିବେ। ତ ସେ ତାର ରାଜ୍ୟପାଳ କିଏ ଥିଲେ ନା ସେ ଥିଲା ଆମର ସାର୍ ଅଷ୍ଟିନ ହବାକ। କିଏ ଥିଲେ? ସାର୍ ଅଷ୍ଟିନ ହବାକ। ହେଲା ପିଲାମାନେ, ବୁଝିପାରିଲ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଅଷ୍ଟିନ ହବାକ। ଯଦି ଦେଖାଯାଉନି କି ଝାପ୍ସା ଦେଖାଯାଉଥିବ ଯାହାକୁ, ଶୁଣିନିଅ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି ସାର୍ ଅଷ୍ଟିନ ହବାକ। ବୁଝିପାରିଲେ ଏତିକି? ଯଦି ବୁଝିପାରୁଥିବ ତାହେଲେ ଗୋଟେ ସବସ୍କ୍ରାଇବ କରି ଚ୍ୟାନେଲକୁ ଆଉ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ। ତାପରେ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖ, ତାଙ୍କୁ କିଏ ଶପଥ ପାଠ କରାଇଥିଲେ? ଏ ଯୋଉ ରାଜ୍ୟପାଳ ଯିଏ ଆସିଲେ, ଓଡ଼ିଶାର ପ୍ରଥମ ରାଜ୍ୟପାଳ, ତାଙ୍କୁ କିଏ ଶପଥ ପାଠ କରାଇଥିଲେ ବା ଶପଥ ପାଠ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ତ ତାଙ୍କୁ ଶପଥ ପାଠ କରାଇଥିଲେ କିଏ ନା ଯିଏ ସେ ସମୟରେ ପାଟନା ହାଇକୋର୍ଟର ଥିଲେ ମୁଖ୍ୟ ବିଚାରପତି। କୋଉ ହାଇକୋର୍ଟର? ଯୋଉ ଆମର ବିହାର ପାଟନା ଅଛି, ସେ ବିହାର ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ନାଁ ହଉଛି ସାର୍ କୋର୍ଟନେ ଟେରେଲା। ଦେଖିଲେ ପିଲାମାନେ, କଣ ଲେଖିଲେ ଏଇଠି? ସାର୍ କୋର୍ଟନେ ଟେରେଲା। ହେଲା ପିଲାମାନେ, ବୁଝିପାରିଲ? ଯୋଉ ଓଡ଼ିଶାର ପ୍ରଥମ ରାଜ୍ୟପାଳ ସେ ହେଉଛନ୍ତି ସାର୍ ଅଷ୍ଟିନ ହବାକ।
ତାଙ୍କୁ ଶପଥ ପାଠ କରାଇଥିବା ବ୍ୟକ୍ତି ଜଣକ ହେଲେ, ସିଏ ହେଲେ ଯୋଉ ବିହାର ପାଟନା ଅଛି, ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ବା ଜଜ୍, ତାଙ୍କ ନାଁ ସାର୍ କୋର୍ଟନେ ଟେରେଲା। ଦେଖିବା ଯାଉଛି ପିଲାମାନେ, ଦେଖିଦିଅ ଭଲସେ, ଲେଖିଦିଅ ଗୋଟେ କପି ପେନରେ। ତାପରେ ଆସିଲା ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍। ଦେଖ କଣ କହୁଛି ନା, କିଏ କଟକ ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ? ହେଲା, କଟକ ଯେତେବେଳେ ଏଇ ସ୍ବତନ୍ତ୍ରଓଡ଼ିଶା ପ୍ରଦେଶ କରାଗଲା, ପ୍ରତିଷ୍ଠା କରାଗଲା, ତାର ଖୁସିରେ କଟକ ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ତ ସିଏ ହେଉଛନ୍ତି କିଏ ନା ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ କଣ କଲେ ନା କଟକର ବାରବାଟୀ ଦୁର୍ଗରେ ଗୋଟେ ବିଶାଳ ଭୋଜିର ଆୟୋଜନ କରିଥିଲେ। ତ ମୁଁ ଏଇଠି କହିଦଉଛି ନା, ଲେଖିଦିଅ, ବହୁତ ମାନେ ଏଠି ଜାଗା ନାହିଁ, ଟିକେ କଞ୍ଜେଷ୍ଟେଡ ଅଛି, ସେଥିପାଇଁ ଲେଖିଦିଅ ଖାତାରେ ଯେ କଟକ ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର କିଏ ଆୟୋଜନ କରିଥିଲେ? ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍, କେବେ ଓ କାହା ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ହେଲା, ତ କେବେ ଆଉ କାହା ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗୋଟେ ପ୍ରତିଷ୍ଠା କରାଗଲା? କଣ ନା ଓଡ଼ିଶା ପ୍ରଶାସନିକ କମିଟି। ସେ କମିଟିରେ ମଧୁସୂଦନ ଦାସଙ୍କ ସମେତ ଆଉ 9 ଜଣ ମେମ୍ବର ଥିଲେ। କେତେ ଜଣ? ଯୋଉ ଓଡ଼ିଶା ପ୍ରଶାସନିକ କମିଟିରେ ମଧୁସୂଦନ ଦାସଙ୍କ ସମେତ ଆହୁରି 9 ଜଣ, ତା ସମେତ 9 ଜଣ ଏଇ କମିଟିରେ ମେମ୍ବର ଥିଲେ। ତ ସେଟା କେବେ ଆଉ କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ତ କେବେ ହୋଇଥିଲା ପିଲାମାନେ ନା 1933 ମସିହା ଜୁନ ମାସ 24 ତାରିଖରେ। ହେଲା, ଏଇଠି ଲେଖିଦଉଛି, ଦେଖ, ଲେଖିଦଉଛି କେବେ ପ୍ରତିଷ୍ଠା କରାଯାଇଥିଲା ନା 1933 ମସିହା ଜୁନ ମାସ 24 ତାରିଖରେ। ହେଲା, 1933 ଜୁନ 24 ତାରିଖରେ ଆମର ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ତାହେଲେ କାହା ଅଧ୍ୟକ୍ଷତାରେ କରାଯାଇଥିଲା? ସିଏ ହେଉଛନ୍ତି ଓଡ଼ିଶାର ଯିଏ ପ୍ରଥମ ରାଜ୍ୟପାଳ କିଏ ନା ସାର୍ ଅଷ୍ଟିନ ହବାକ। ହେଲା, ତାହେଲେ କାହା ଅଧ୍ୟକ୍ଷତାରେ ହେଇଥିଲା ନା ସେ ହେଉଛନ୍ତି ଆମର ସାର୍, ଏଇଠି ଲେଖିଦଉଛି, ଦେଖିଦିଅ, ଅଷ୍ଟିନ ହବାକ। ହେଲା, ଅଷ୍ଟିନ ହବାକ। ବୁଝିପାରିଲ ପିଲାମାନେ? କାହା ଅଧ୍ୟକ୍ଷତାରେ ହେଇଥିଲା ନା ସେ ହେଲେ ସାର୍ ଅଷ୍ଟିନ ହବାକ। ତାପରେ ଆସିଲା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍। ଦେଖ ନା, କିଏ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ? ହେଲା, ଯୋଉ ଓଡ଼ିଶା ଯେତେବେଳେ ତିଆରି କରାଯାଇଥିଲା ତିନି ଚାରିଟି ଦଳ, ସେଥିରୁ ଗୋଟେ ଥିଲା ସଂଯୁକ୍ତ ଦଳ। ତ କିଏ ସଂଯୁକ୍ତ ଦଳର ନେତୃତ୍ୱ ନେଇଥିଲେ? ତ ସିଏ ସେଇଥିଲେ କିଏ? ଆମର ଯିଏ କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ସିଏ ନେଇଥିଲେ ଆମର ଏଇ ଯୋଉ ସଂଯୁକ୍ତ ଦଳର ନେତୃତ୍ୱ। ତ ପିଲାମାନେ, ଏଠି ଲେଖିଦଉଛି ମୁଁ କିଏ ନା ସେ ଥିଲେ କନିକାର ରାଜା। ହେଲା, କନିକାର ରାଜା। ପିଲାମାନେ ବୁଝିପାରିଲ କିଏ ଥିଲେ ନା କନିକାର ଯେ ରାଜା ଥିଲେ, ସେ ଥିଲେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ। ସିଏ ଆମର ଏଇ ଯୋଉ ସଂଯୁକ୍ତ ଦଳ ରହିଛି ତାର ନେତୃତ୍ୱ ନେଇଥିଲେ। ପିଲାମାନେ, ଏତିକି ବର୍ତ୍ତମାନକୁ ସ୍କ୍ରିନଶଟ ଗୋଟେ ନେଇଯାଅ। ତ ୟାପରେ ଆଉ କିଛି କ୍ୱେଶ୍ଚିନ୍ ଅଛି, ତାକୁ ବି ମୁଁ ଲେଖିକି ତମମାନଙ୍କୁ କହିଦେଉଛି। ତ ସଂଯୁକ୍ତ ଦଳ ନେତୃତ୍ୱ କିଏ ନେଇଥିଲେ ନା ସେ ଥିଲେ ଆମର କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ। ପିଲାମାନେ, ଲିଭେଇ ଦେଉଛି। 9 ନମ୍ବର କ୍ୱେଶ୍ଚିନ୍ କହୁଛି କି 1937 ସ୍ବତନ୍ତ୍ରଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ମୋଟ କେତୋଟି ଆସନ ଥିଲା? ତାହେଲେ 1937 ମସିହାରେ ଯୋଉ ବିଧାନସଭା ଗଠନ କରାଯାଇଥିଲା ଓଡ଼ିଶାର, ସେଥିରେ ଟୋଟାଲ କେତୋଟି ଆସନ ବା କେତୋଟି ସିଟ୍କୁ ନେଇକି ସେ ବିଧାନସଭାଟି ଗଠନ କରାଯାଇଥିଲା? ତ ସେଇଟା ହଉଛି ଆନ୍ସର କେତେ ନା 60। କେତେ? 60ଟି। ହେଲା, 60ଟି ଆସନ ବିଶିଷ୍ଟ ଥିଲା ଆମର ଓଡ଼ିଶାର ବିଧାନସଭା 1937 ମସିହାରେ ଯୋଉ ନିର୍ବାଚନ ସ୍ଥିର କରାଯାଇଥିଲା। ସେଥିରେ ପାଖାପାଖି 56ଟି ବା 56ଟି ଥିଲା ଆମର କଣ ନା ପ୍ରତ୍ୟକ୍ଷରେ ନିର୍ବାଚିତ ହେବେ। ହେଲା, କଣ ହେବେ ନା ଯୋଉ 60ଟି ଆସନ ଥିଲା, ସେଥିରୁ 56ଟି ଆସନ ପ୍ରତ୍ୟକ୍ଷ ବା ଭୋଟ ଯୋଉମାନେ ଲୋକମାନେ ଦେବେ, ସେ ଦ୍ୱାରା ସେ ନିର୍ବାଚିତ ହେବେ। ଆଉ ଚାରୋଟି ଆସନ ଥିଲା କାହା ହାତରେ? ଥିଲା ରାଜ୍ୟପାଳଙ୍କ ହାତରେ। ହେଲା, ରାଜ୍ୟପାଳ ଯାହାକୁ ମନୋନୀତ କରିକି ବିଧାନସଭାକୁ ପଠାଇବା, ସେଟା ତାଙ୍କ ହାତରେ ହିଁ ଥିଲା। ପିଲାମାନେ ବୁଝିପାରିଲ? ତାପରେ ଆସିଲା ପିଲାମାନେ ଆମର 10 ନମ୍ବର କ୍ୱେଶ୍ଚିନ୍। କଣ କହୁଛି ନା କେବେ 56ଟି ଆସନ ବିଶିଷ୍ଟ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ତାହେଲେ ଆମର ଟୋଟାଲ 60ଟି ସିଟ୍, ତ 60ଟିରୁ 56ଟି ଡାଇରେକ୍ଟ ଇଲେକ୍ସନ ହେବ, ଚାରୋଟିକୁ ରାଜ୍ୟପାଳ ମନୋନୀତ କରିବେ। ତ ସେଇ 56ଟି ଆସନ ବିଶିଷ୍ଟ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭା କେବେ ନିର୍ବାଚନ ହେବାକୁ ଅନୁଷ୍ଠିତ କରାଯାଇଥିଲା, କେବେ ସେଇ ନିର୍ବାଚନଟି ଅନୁଷ୍ଠିତ ହୋଇଥିଲା? ତ 1937 ଜାନୁଆରୀ 18ରୁ ଜାନୁଆରୀ 23 ତାରିଖ ମଧ୍ୟରେ। ହେଲା, ଏଠି ଲେଖିଦେଉଛି 1937 ଜାନୁଆରୀ ମାସ, ହେଲା, 18ରୁ ନେଇକି 23 ତାରିଖ, 18ରୁ ନେଇକି କୋଉ ଯାଏଁ? 23 ତାରିଖ। ମୁଁ ଇଂଲିଶରେ ଲେଖିଛି, ତମେ ଓଡ଼ିଆରେ ଲେଖିବ। ହେଲା, 1937 ମସିହା ଜାନୁଆରୀ ମାସ 18 ତାରିଖରୁ ନେଇକି 23 ତାରିଖ ମଧ୍ୟରେ ଯୋଉ 56ଟି ଆସନ ବିଶିଷ୍ଟ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ତାପରେ ଆସିଲା 11 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଚନ୍ଦ୍ର ଗଜପତି ନେତୃତ୍ୱ ନେଇଥିବା ଦଳଟିର ନାମ କ'ଣ ଥିଲା? ହେଲା, ତ କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ଗୋଟେ ଦଳ ଗଠନ କରିଥିଲେ ଯୋଉ ଆମର ଇଲେକ୍ସନରେ ଠିଆ ହେବା ପାଇଁ। ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ହେଲା ବା ନେତୃତ୍ୱ ନେଇଥିବା ଦଳଟିର ନାମ କ'ଣ ଥିଲା? ତ ସେଇ ଦଳଟିର ନାମ ଥିଲା ଜାତୀୟ ଦଳ। କ'ଣ ଥିଲା? ଲେଖିଦଉଛି ଦେଖ, ଜାତୀୟ ଦଳ। ହେଲା, କ'ଣ ନା ଜାତୀୟ ଦଳ। ପିଲାମାନେ ବୁଝିପାରିଲ? ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ କୋଉ ଦଳଟି ଥିଲା? ଜାତୀୟ ଦଳ। ହେଲା, ତାପରେ ଆସିଲା 12 ନମ୍ବର କ୍ୱେଶ୍ଚିନ୍ ଯେ ସ୍ୱାଧୀନ ଦଳର ନେତୃତ୍ୱ କିଏ ନେଇଥିଲେ? ହେଲା, ତ ସ୍ୱାଧୀନ ଦଳ ବି ଆଉ ଗୋଟେ ଥିଲା, ତ ତାର ନେତୃତ୍ୱ କିଏ ନେଇଥିଲେ? ନା ଏଇଠି ଲେଖିଦଉଛି ଦେଖ ପିଲାମାନେ, ନା କିଏ ଥିଲେ? ନା ଖଲିକୋଟର ରାଜା। କିଏ? ଖଲିକୋଟ ଯୋଉ ଆମର ଅଛି, ତ ସେ ଖଲିକୋଟର ରାଜା, ତାଙ୍କ ନାଁ କଣ ପିଲାମାନେ? ନା ଆମର ରାମଚନ୍ଦ୍ର ମର୍ଦ୍ଦରାଜ। ଏଇଠି ଲେଖିଦଉଛି ଦେଖ, ରାମଚନ୍ଦ୍ର ମର୍ଦ୍ଦରାଜ। ହେଲା, ସେ ରାମଚନ୍ଦ୍ର ମର୍ଦ୍ଦରାଜ କଣ ଥିଲେ ନା ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ। ସେଥିରେ ଖଲିକୋଟର ରାଜା, ତାଙ୍କ ନାଁ ହଉଛି ରାମଚନ୍ଦ୍ର ମର୍ଦ୍ଦରାଜ। ଏଇ ଭିତରେ ଲେଖିଦେଇଛି ଦେଖ। ତ ସେ ଆମର ସ୍ୱାଧୀନ ଦଳର ନେତୃତ୍ୱ ନେଇଥିଲେ। ଆଉ କୃଷ୍ଣଚନ୍ଦ୍ର ଗଜପତି ନେଇଥିଲେ ସେ ଜାତୀୟ ଦଳ। ବୁଝିପାରିଲ? ତାପରେ ଆସିଲା 13 ନମ୍ବର କ୍ୱେଶ୍ଚିନ୍ ଯେ 1937 ଓଡ଼ିଶା ନିର୍ବାଚନରେ କଂଗ୍ରେସ ହେଲା ମୋଟ କେତୋଟି ଆସନରେ ବିଜୟୀ ହୋଇଥିଲା? ଲେଖିଦିଅ ଭଲସେ ଆଉଥରେ ଯେ 1937 ମସିହା ଯୋଉ ନିର୍ବାଚନ କରାଗଲା, ସେଥିରେ ଓଡ଼ିଶାରେ ଯୋଉ ହେଇଥିଲା ନିର୍ବାଚନ, କଂଗ୍ରେସ ମୋଟ କେତୋଟି ଆସନରେ ହେଲା, କେତୋଟି ଆସନରେ ବିଜୟୀ ହୋଇଥିଲା? ଦେଖିଦିଅ ପିଲାମାନେ, ଯୋଉ ଆମର ଓଡ଼ିଶା 1937ରେ ନିର୍ବାଚନ କରାଗଲା, ସେଥିରେ କଂଗ୍ରେସ ବି ପାର୍ଟିସିପେଟ କରିଥିଲା। ତ କଂଗ୍ରେସ ମୋଟ କେତୋଟି ଆସନରେ ବିଜୟୀ ହୋଇଥିଲା? ଟୋଟାଲ ଥିଲା କେତୋଟି? ଆମର 56ଟି ଡାଇରେକ୍ଟ ଇଲେକ୍ସନ ହବ। ତ ସେ 56 କଂଗ୍ରେସ କେତୋଟି ଆସନରେ ବିଜୟୀ ହୋଇଥିଲା? ନା କଂଗ୍ରେସ 36ଟି ଆସନରେ। କେତୋଟି? 36ଟି ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। 1937 ଓଡ଼ିଶା ଇଲେକ୍ସନରେ କଂଗ୍ରେସକୁ ମାତ୍ର, ସରି, 1937 ଓଡ଼ିଶାରେ ଯୋଉ ଇଲେକ୍ସନ ହୋଇଥିଲା, ସେଥିରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ସହିତ 36ଟି ଆସନରେ ବିଜୟୀ ହୋଇଥିଲା। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଓଡ଼ିଶାରେ ଯୋଉ ଜାତୀୟ ଦଳ ଥିଲା କାହାର? ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର। ଆଉ ସଂଯୁକ୍ତ ଦଳ ଯୋଉ ଥିଲା, ସେ କେତୋଟି ଆସନରେ ବିଜୟୀ ହୋଇଥିଲା? ହେଲା, ଜାତୀୟ ଦଳ ପିଲାମାନେ ଚାରୋଟି ଆସନରେ ବିଜୟୀ ହୋଇଥିଲା। କେତୋଟି? ଚାରୋଟି। ଆଉ ସଂଯୁକ୍ତ ଦଳ ପାଇଥିଲା ଛଅଟି। ପିଲାମାନେ ବୁଝିପାରିଲ? ଲେଖିଦିଅ ଖାତାରେ। ଓଡ଼ିଶାରେ ଯୋଉ ଜାତୀୟ ଦଳ ଠିଆ ହେଇଥିଲା, ତ ସିଏ ପାଇଥିଲା ମାତ୍ର ଚାରୋଟି ଆସନ ଏଇ 56ରୁ। ସଂଯୁକ୍ତ ଦଳ ପାଇଥିଲା ଛଅଟି ଆସନ, କଂଗ୍ରେସ ପାଇଥିଲା 36ଟି ଆସନ। ବୁଝିପାରିଲ ପିଲାମାନେ? ତ ଏବେ ଆସିଲା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଦେଖ ନା, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ବତନ୍ତ୍ରଓଡ଼ିଶା ପ୍ରଦେଶର ଯୋଉ ଗଠନ କରାଗଲା, କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ମିଳିଥିଲା, କିନ୍ତୁ କଂଗ୍ରେସ ଏଥିରେ ଯୋଉ ଆମର ମନ୍ତ୍ରିମଣ୍ଡଳ ଗଠନ କରିପାରିଲା ନାହିଁ, ମନା କରିଦେଇଥିଲା। ତେଣୁ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ଲେଖିଦଉଛି ଦେଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ହେଲା, ବୁଝିପାରିଲ ପିଲାମାନେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ଆଜିର ଆମର 15ଟି କ୍ୱେଶ୍ଚିନ୍। ଆକୁ ଗୋଟେ ସ୍କ୍ରିନଶଟ ନେଇଯାଅ। ତ 1937 ଏପ୍ରିଲ 1 ତାରିଖରେ ଯୋଉ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା, ସେଇଥିରେ ଇଏ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ କଣ ନା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ହେଲା, ଏଇଟା ଆମ ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ପାଠର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ। ତାର ପାର୍ଟ 1 ଥିଲା, ଆଉ ଗୋଟେ ପାର୍ଟ ଆସିବ। ତ ଭିଡ଼ିଓଟିକୁ ଦେଖୁଥାଅ, ଅପେକ୍ଷା କରିଥାଅ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିଦିଅ ସାଙ୍ଗେ ସାଙ୍ଗେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନ, ସବସ୍କ୍ରାଇବ୍ କରିନିଅ। ତ ନେକ୍ସଟ ପାର୍ଟରେ ଦେଖା ହେବା। ଯୋଉ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଆମର ଅଛି, ତାକୁ ଯାଇ ପ୍ଲେ ଲିଷ୍ଟରେ ସବୁ ଅଛି, ଯାଇକି ଦେଖିପାରିବ। ରହିଲି, ନମସ୍କାର।